ବଢ଼ୁଛି ତୈଳ ଦର। ଗତ କିଛି ଦିନ ଧରି ଲଗାତାର ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର 91 ଟଙ୍କା ଟପିଛି। ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା ହୋଇଥିବା ବେଳେ ଡିଜେଲ ପହଞ୍ଚିଛି 87 ଟଙ୍କା 56 ପଇସାରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 86 ଟଙ୍କା 36 ଏବଂ ଡିଜେଲ 82 ଟଙ୍କା 66 ପଇସାରେ ପହଞ୍ଚିଛି। ସେହିପରି ରାଉରକେଲାରେ ପେଟ୍ରୋଲ ଲିଟର 87 ଟଙ୍କା 38 ପଇସା ହୋଇଥିବା ବେଳେ ଡିଜେଲ ପହଞ୍ଚିଛି 83 ଟଙ୍କା 65 ପଇସାରେ। ପ୍ରତିଦିନ ତୈଳ ଦର ବଢ଼ି ଚାଲିଥିବାରୁ ଲୋକଙ୍କୁ ବାଧୁଛି। ଲୋକେ ଯେଉଁଠି ଗାଡ଼ିରେ 200 ଟଙ୍କା ତେଲ ପକାଉଥିଲେ, ଏବେ 50 ବା 100 ଟଙ୍କା ପକାଉଛନ୍ତି। ତ ପେଟ୍ରୋଲ ଡିଜେଲ ଯେହେତୁ ଲଗାତାର ଭାବରେ ଟଙ୍କା ବଢ଼ି ଚାଲିଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକଙ୍କ ପକେଟକୁ ବାଧୁଛି, କାରଣ 100 ଟଙ୍କା ବା 50 ଟଙ୍କାରେ କାମ ଚଳାଇବାକୁ ପଡ଼ୁଛି ଏବଂ ଗାଡ଼ି ମଧ୍ୟ କମ୍ ୟୁଜ୍ କରୁଛନ୍ତି, କାରଣ ଲଗାତାର ଭାବରେ ପେଟ୍ରୋଲ ଦର ବଢ଼ିବା ଇଏ ଲୋକଙ୍କ ପକେଟକୁ ବାଧୁଛି। ଗତ କିଛି ଦିନ ଧରି ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ମାଲକାନଗିରି ଜିଲ୍ଲାରେ ଯେ ଦେଖିବା, ସର୍ବାଧିକ ବର୍ତ୍ତମାନ ରହିଛି ପେଟ୍ରୋଲ 91 ଟଙ୍କା ମଧ୍ୟ ଟପି ଯାଇଛି। ତ ମାଲକାନଗିରିରେ ବର୍ତ୍ତମାନ ପେଟ୍ରୋଲ ରେଟ୍ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ତା ସହିତ ଆମ ସହିତ ରାଉରକେଲାରେ ବର୍ତ୍ତମାନ ଚିତ୍ର କ'ଣ, ରାଉରକେଲାରୁ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଯୋଡ଼ି ହେଉଛନ୍ତି। ପବନ, ଯଦି ଦେଖିବା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଲଗାତାର ଭାବରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଯେଉଁଭଳି ଭାବରେ ଦର ବଢ଼ୁଛି, କୋଉଠି ନା କୋଉଠି ଇଏ ଖାଉଟିଙ୍କ ପକେଟକୁ ବାଧୁଛି, ଯେହେତୁ ପ୍ରତିଦିନ ପେଟ୍ରୋଲ କୋଉଠି ନା କୋଉଠି ପଇସା ବଢ଼ୁଛି।
ଦେଖନ୍ତୁ ରଶ୍ମି, ଆମେ କହିବା ପାଇଁ ଚାହିଁବା ଯେ ରାଉରକେଲା ସହରରେ ପେଟ୍ରୋଲ ଏବଂ ଡିଜେଲ ଉଭୟ ଦର ଲଗାତାର ଭାବରେ ବଢ଼ୁଛି। ଏବଂ ପ୍ରଥମେ ଯେଉଁ କୁହାଯାଇଥିଲା କରୋନା ମହାମାରୀ, ଯେଉଁ 8ରୁ 9 ମାସ ଲୋକେ ଜବ୍ ହରାଇଲେ, କାହା ପାଖରେ କାମ ରହିଲା ନାହିଁ, ତାପରେ ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି, ନିଶ୍ଚିତ ରୂପରେ ଯେଉଁମାନେ ଗାଡ଼ି ଚାଳକ ତାଙ୍କୁ ବହୁତ ପ୍ରକାର ବାଧୁଛି। ତେବେ ଟିକେ ଭିଜୁଆଲ୍ସ ଦେଖାଇବା। ଆମେ ବିର୍ସା ମୁଣ୍ଡା ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ରହିଛୁ। ଯେତେବେଳେ ଭିଡ଼, ଏଇ ପେଟ୍ରୋଲ ପମ୍ପଟି ସବୁବେଳେ ଭିଡ଼ ରହିଥାଏ, କିନ୍ତୁ ଯେହେତୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି, ତେଣୁକରି ଗାଡ଼ି ସଂଖ୍ୟା ମଧ୍ୟ ଟିକେ କମିବାର ମଧ୍ୟ ଦେଖାଯାଉଛି ଏବଂ ଗାଡ଼ି ଚାଳକମାନେ ମଧ୍ୟ ନିଜକୁ ସଚେତନ କରୁଛନ୍ତି ଏବଂ ନିଜେ ମଧ୍ୟ କେଉଁଠି ନା କେଉଁଠି କମ୍ ଗାଡ଼ି ଚାଳନା କରୁଛନ୍ତି ବା କମ୍ ପେଟ୍ରୋଲ ମଧ୍ୟ ପକାଉଛନ୍ତି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେ ପ୍ରକାର ଏଇଟା ଯେଉଁ ବାଧୁଛି, ଏଇଟା କେତେ ବାଧୁଛି। ଆଜ୍ଞା, ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି, କିଛି ଅସୁବିଧା ହେଉଛି ଆପଣଙ୍କୁ?
ହେଉଛି, ନିଶ୍ଚୟ ହେଉଛି। ଏବେ କହିବେନି।
ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଛି, ନିଶ୍ଚିତ ରୂପେ ସମସ୍ତ ଯେଉଁମାନେ ଗାଡ଼ି ଚାଳକ ଥିଲେ ତାଙ୍କୁ ଅସୁବିଧାରେ ପକାଉଥିଲା। ଏ ଯେଉଁ ଆଜ୍ଞା, ଯେଉଁ ଗାଡ଼ି ଯେଉଁ ପେଟ୍ରୋଲ ଦର ଯେଉଁ ବଢ଼ିଛି, କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଏବେ ତ ବହୁତ ବଢ଼ିଯାଇଛି, 87 ଟଙ୍କା ପାର ହେଇଯାଇଛି।
ଅସୁବିଧା ତ ହେଉଛି, ପେଟ୍ରୋଲ କନଜମ୍ପସନ୍ କମିଯାଉଛି, ପଇସା ବି ବଢ଼ିଯାଉଛି।
ଅନ୍ୟପଟେ ଡିଜେଲ ଦର ବି ବଢ଼ିଛି, ଯାହାଥିପାଇଁ କି ଅନ୍ୟ ରେଟ୍ ମଧ୍ୟ ବଢ଼ୁଛି।
ହଁ, ନିଶ୍ଚୟ ଟ୍ରାନ୍ସପୋର୍ଟେସନ୍ ବଢ଼ିଯାଉଛି, ତ ସବୁ ଫେୟାର ଗୁଡ଼ା ବଢ଼ିଯାଉଛି, ସବୁ ଜିନିଷର ଦାମ ବଢ଼ିଯାଉଛି।
ଅସୁବିଧା ହେଉଥିବ ନିଶ୍ଚୟ।
ନିଶ୍ଚୟ, ହଁ, ଅସୁବିଧା।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି କହିବା କଥା ହେଉଛି ଯେ ଯେତେବେଳେ ଖାଲି ପେଟ୍ରୋଲ ଡିଜେଲ ରେଟ୍ ଯେତେବେଳେ ବଢ଼ୁଛି, ଅନ୍ୟ ସବୁ ଜିନିଷର ମଧ୍ୟ ରେଟ୍ ବଢ଼ୁଛି, ଯାହାଫଳରେ ଲୋକମାନଙ୍କୁ ନିଶ୍ଚୟ କେଉଁଠି ନା କେଉଁଠି ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ଯଦି କହିବା ରଶ୍ମି, ବିଗତ ଯଦି ଦେଖିବା ସପ୍ତାହେ ମଧ୍ୟରେ ଏ ଯେଉଁ ତେଲ rate, petrol diesel petrol rate ଯେଉଁଠି 85 ଟଙ୍କା ଥିଲା, ସେଇଟା ଧୀରେ ଧୀରେ ପ୍ରତ୍ୟେକ ଦିନ ଯେଉଁ 20 ପଇସା, 10 ପଇସା, 3 ପଇସା ଏଇଭଳି ଭାବରେ ବଢ଼ି ବଢ଼ି ଏବେ 87 ଟଙ୍କା 38 ଟଙ୍କା 38 ପଇସାରେ ପହଞ୍ଚିଛି। ଏବଂ ଯେଉଁ ସ୍ପିଡ୍ ତେଲ ଯଦି ଆପଣ ପକାଇବେ ରଶ୍ମି ରାଉରକେଲା ସହରରେ, ତେବେ ସ୍ପିଡ୍ ପେଟ୍ରୋଲ ଦର ମଧ୍ୟ 90 ଟଙ୍କା ପାର କରିସାରିଛି। ତେଣୁ ସମସ୍ତଙ୍କୁ ଏଇ ଯେଉଁ ଦର ଯେଉଁ ବୃଦ୍ଧି ହୋଇଛି, ସମସ୍ତଙ୍କୁ କେଉଁଠି ନା କେଉଁଠି କଷ୍ଟ ଦେଇଛି ଏବଂ ସମସ୍ତେ ଏହାର ସମ୍ମୁଖୀନ ହେଉଛନ୍ତି। ଟିକେ ଯେଉଁ ପେଟ୍ରୋଲ ପମ୍ପ କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ସମୟ ସମୟରେ ସେମାନେ ଅଭିଯୋଗ କରନ୍ତି ଯେ ଯେତେବେଳେ ଖାଉଟିମାନେ ବା ଯେଉଁମାନେ ଗାଡ଼ି ଚାଳନା କରନ୍ତି, ସେମାନେ ଯେତେବେଳେ ଆସନ୍ତି ତେଲ ପକାଇବା ପାଇଁ, ସେମାନେ କ'ଣ ଯୁକ୍ତି କରନ୍ତି? ଯେତେବେଳେ ଆପଣ ତେଲ ପକାଇବା ପାଇଁ ଆସୁଛନ୍ତି ଯେଉଁମାନେ, ସେମାନେ କହୁଥିବେ କ'ଣ କିଛି ଝମେଲା କରନ୍ତି ଆପଣଙ୍କ ସହିତ?
ନା, ଝାମେଲା ତ ନାହିଁ। ସରକାର ତ ଯାହା ରେଟ୍ କରିଛନ୍ତି, ଲୋକମାନେ ସେ ତେଲ ପକାଉଛନ୍ତି କଷ୍ଟମର, ଆଉ କ'ଣ କରିବେ? ପରେ ତେଲ ରେଟ୍ ଏବେ ଏ ବର୍ଷ ବହୁତ ଅଧିକା ତେଲ ହାଇ ରେଟ୍ ହେଇଯାଇଛି। ଆଉ ଏମିତି ବୋଲେ ଆମେ ଆଉ କେମିତି ତେଲ ପକାଇବା? ଦେଖିବା, ଯେମିତି ଆଡ଼ଜଷ୍ଟ କରି ତେଲ ପକାଇବା ଆଉ।
ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ରଶ୍ମି, ଯେ ତାଙ୍କ କହିବା କଥା ଥିଲା ଯେ ଯେତେବେଳେ ଯେଉଁମାନେ ଆସନ୍ତି ଗାଡ଼ିରେ ତେଲ ପକାଇବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି।
ବିଲକୁଲ ପବନ, ଯେ ଦେଖିବା ଲଗାତାର ଭାବରେ ପେଟ୍ରୋଲ ପ୍ରାଇସ୍ ଯେହେତୁ ବଢ଼ୁଛି, ଲୋକଙ୍କ ପକେଟକୁ ମଧ୍ୟ ବାଧୁଛି। ସେପଟେ ଯେହେତୁ ଡିଜେଲ ପ୍ରାଇସ୍ ମଧ୍ୟ ବଢ଼ୁଛି, ସେଥିପାଇଁ ସବୁକିଛି ଦାମ ମଧ୍ୟ ଅଧିକ ମହଙ୍ଗା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ପାଇଁ ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ। ସେହିପରି ମାଲକାନଗିରି ଯିବା, ଜିତେନ୍ଦ୍ର ଆମ ସହିତ ଲଗାତାର ଭାବେ ରହିଛନ୍ତି। ଜିତେନ୍ଦ୍ର, ଯେ ଦେଖିବା, ଆମେ ରାଉରକେଲାରୁ ମଧ୍ୟ ପବନଙ୍କ ପ୍ରତିକ୍ରିୟା ନେଉଥିଲୁ, 87 ଟଙ୍କା ପାର କରିଛି ପେଟ୍ରୋଲ। ମାଲକାନଗିରିରେ ବର୍ତ୍ତମାନ କ'ଣ ରେଟ୍ ରହିଛି ପେଟ୍ରୋଲର?
ହଁ, ଦେଖନ୍ତୁ ରଶ୍ମି, ଯଦି ମାଲକାନଗିରି ରେଟ୍ କଥା କହିବା, ଓଡ଼ିଶାର ଯେଉଁ ରାଜ୍ୟରେ ସବୁଠୁ ଅଧିକ ରେଟ୍ ରହୁଛି ମାଲକାନଗିରିରେ। ଯେହେତୁ ଡିପୋ ଠାରୁ ଦୂରତା ମାଲକାନଗିରିରେ ଅଧିକ ରହିଛି, ତେଣୁ ଆଜିର ରେଟ୍ ଯଦି କହିବା ତାହେଲେ ଯେଉଁ ପେଟ୍ରୋଲ ରେଟ୍ କଥା 91 ଟଙ୍କା 42 ପଇସା ରହିଛି। ଯଦି ଆପଣ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ପକାଇବେ ତାହେଲେ 94 ଟଙ୍କା 46 ପଇସା ରହିଛି। ଆଉ ଡିଜେଲ ରେଟ୍ କଥା କହିଲେ 87 ଟଙ୍କା 56 ପଇସା ରହିଛି। ଏଭଳି ରେଟ୍ ଗୁଡ଼ିଏ ମାଲକାନଗିରି ରହିଛି, ଯାହାକି ଖାଉଟିଙ୍କୁ ଅଧିକ ବାଧୁଛି। ରାଜ୍ୟର ଯଦି ଦେଖିବା ଅଧିକ ଯେହେତୁ ମାଲକାନଗିରି ରେଟ୍ ରହୁଛି, ତେଣୁ ମାଲକାନଗିରି ଯେଉଁ ଖାଉଟିମାନେ ରହିଛନ୍ତି ତାଙ୍କର ବଜେଟ୍ ମଧ୍ୟ ବଢ଼ିଯାଉଛି। ତେଣୁ ଅନେକ ଖାଉଟିମାନେ ସେମାନେ ଯେତିକି ପେଟ୍ରୋଲ ପକାଇବା କଥା ତାଠୁ କମ୍ ପେଟ୍ରୋଲ ପକାଉଛନ୍ତି। ତା ସହିତ ଯେଉଁ ବଜେଟ୍ ରହିଛି, ମାସିକିଆ ବଜେଟ୍ରେ ତାଙ୍କର ଏ ଡିଜେଲ ପେଟ୍ରୋଲରେ ଅଧିକ ଟଙ୍କା ରଖିବା ଖର୍ଚ୍ଚ କରିବାକୁ ପଡୁଛି। କିଛି ଖାଉଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେମାନେ ଅଛନ୍ତି ଯେଉଁ ତେଲ ପକାଇବାକୁ ଆସିଛନ୍ତି, କ'ଣ କହିବେ? ବର୍ତ୍ତମାନ ତେଲ ପକାଇବାକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ହୁ ହୁ ହୋଇ ରେଟ୍ ବଢୁଛି ଏବଂ 100 ଟଙ୍କା ଛୁଇଁବାକୁ ବସିବ, ଆଉ ଅଳ୍ପ କିଛି ଦିନ 100 ଟଙ୍କା ଛୁଇଁବାକୁ ବସିବ ଏଭଳି ରେଟ୍ ବଢିଲେ।
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତେଲ ଦର ବୃଦ୍ଧି ହେଉଛି, ସେଥିରେ ଜନସାଧାରଣଙ୍କ ପ୍ରତି ବହୁତ ଅସନ୍ତୋଷ ପ୍ରକାଶ ହେଉଛି ଏବଂ ଆଗାମୀ ଦିନରେ ଯଦି ଏହାର ତେଲ ଦାମ ପ୍ରତି କିଛି ଦରଦାମ କମି ନ କମେ, ତାହେଲେ ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଖାଉଟି ଯୋଉ ଆପଣ ଅଛନ୍ତି, ପ୍ରତ୍ୟେକ ବଜେଟରେ ତେଲ ରେଟ୍ ଯଦି ବଢିବା ଯୋଗୁଁ ବଜେଟ୍ କିଛି ପ୍ରଭାବ ପଡୁଛି କି ଆପଣଙ୍କ?
ନିଶ୍ଚୟ ପ୍ରଭାବ ପଡୁଛି। ଦେଖନ୍ତୁ, ଆମେ ଆଗରେ 200 ଟଙ୍କାର ତେଲ ପକେଇଲେ ଆମେ ନିହାତି ଯେଉଁ 10 କିଲୋମିଟର 20 କିଲୋମିଟର ବଢୁଥିଲା, ବର୍ତ୍ତମାନ ତାପରେ 20-30 କିଲୋମିଟର ଆମର କମିଯାଉଛି। ଆମର ବଜେଟରେ, ମାସିକିଆ ବଜେଟରେ ବହୁତ କମିଯାଉଛି। ଆମର ଘର ଚଳିବା ପ୍ରତି ମଧ୍ୟ ଅସୁବିଧା ହେଉଛି, ପ୍ରୋବ୍ଲେମ ହେଉଛି।
ଆପଣ ଶୁଣୁଥିଲେ, ବଜେଟ୍ ବଢିବା ଯୋଗୁଁ ଘର ଚଳିବାରେ ମଧ୍ୟ ଅସୁବିଧା ହେଉଛି। ଆଉ କିଛି ଖାଉଟି ଅଛନ୍ତି, ତା ପ୍ରତିକ୍ରିୟା ନେବା। ଆପଣ ତେଲ ପକାଇବାକୁ ଆସୁଛନ୍ତି, ପ୍ରତ୍ୟେକ ଦିନ ଡିଜେଲ ପେଟ୍ରୋଲ ରେଟ୍ ବଢୁଛି ଏବଂ ଆପଣ ଯୋଉ ବଜେଟ୍ ରହିଛି, ବଜେଟ୍ ନିଶ୍ଚିତ ଭାବରେ ବଢୁଛି, ତାକୁ ନେଇ କ'ଣ କହିବେ?
ପ୍ରତ୍ୟେକ ଦିନ ତ ତେଲ ପକାଉଛୁ ସାର୍, ଆମେ ତ ସବୁବେଳେ ସୁପର ତେଲ ପକାଉଛୁ। ସୁପର ତେଲ ଯେଉଁ ବଢ଼ିଯାଉଛି, ଦୁଇ ଗୋଟେ 6 ମାସ 8 ମାସ ତଳେ ଥିଲା ତେଲ ମାତ୍ର 74 ଟଙ୍କା 75 ଟଙ୍କା, ବର୍ତ୍ତମାନ ସେ 94 ଟଙ୍କା 46 ପଇସା ହେଇଛି। ଆରେ ଯିଏକି ଛୋଟକାଟିଆ ଲୋକମାନେ, ମଧ୍ୟସ୍ଥି ଲୋକମାନେ, ଯିଏକି ମାସକୁ 15,000 20,000 କମାଉଛନ୍ତି, ସେମାନଙ୍କୁ ବହୁତ ବାଧୁଛି ଏ ତେଲ ପାଇଁ ବୋଲିକି। ତେଲଟା ଟିକେ ନ ବଢ଼ିକିରି ଆଉ ଟିକେ କମିଥିଲେ ସାଧାରଣ ଲୋକଙ୍କୁ ଭଲ ସୁବିଧା ହେଇଥାନ୍ତା।
ଆପଣ ଶୁଣୁଥିଲେ, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଯେହେତୁ ପ୍ରତ୍ୟେକ ଦିନ ତେଲ ରେଟ୍ ବଢୁଛି, ସେଥିପାଇଁ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ କିଛି ଖାଉଟି ମଧ୍ୟ ଏ ଅସନ୍ତୋଷକୁ ଆଗାମୀ ଦିନ ରାଜରାସ୍ତା ଓହ୍ଲାଇବା ପାଇଁ ମଧ୍ୟ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ରଶ୍ମି।
ବିଲକୁଲ, ଯଦି ଦେଖିବା ସବୁଠୁ ହାଇଏଷ୍ଟ ରେଟ୍ ବର୍ତ୍ତମାନ ରହିଛି ମାଲକାନଗିରିରେ, 91 ଟଙ୍କା ମଧ୍ୟ ପାର କରିଛି, ଯେଉଁଠି ନା ଦେଖିବା ଯଦି ଖାଉଟିଙ୍କ ପାଇଁ ଇଏ ବେଶ ପ୍ରଭାବ ପଡ଼ିଛି ଏବଂ ଖାଉଟିଙ୍କ ପକେଟକୁ ମଧ୍ୟ ବେଶ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।